ସୁରେଶ ଚନ୍ଦ୍ର ମହାପାତ୍ର।
ଆଜ୍ଞା, ଏ ଯେଉଁ ଅନୁକୂଳ ନିଗମାନନ୍ଦଙ୍କର ଚାଲିଛି ଯେଉଁ କାର୍ଯ୍ୟକ୍ରମ, ଆ ଦେହରେ 50,000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରତିଦିନ ଆସୁଛନ୍ତି। ତ ଆଜି ଶେଷ ଦିନ, କ'ଣ କହିବେ ତାପରେ ଆପଣ?
ହଁ, ଆଜି ପ୍ରାୟ ଅଧା ଅଧି ଭକ୍ତ ପ୍ରାୟ ନିଜ ଜାଗାକୁ ଫେରିଗଲେଣି, କିନ୍ତୁ ଆଜିର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ସାଧାରଣ ଧର୍ମସଭା। ଏଇଟା ଗୋଟେ ମଧ୍ୟ ଆମର ସମ୍ମିଳନୀର ଅଙ୍ଗ, ଯେଉଁଥିରେ କି ଆମେ ବାହାରୁ କିଛି ଧର୍ମ ପ୍ରାଣ ମହାପୁରୁଷମାନଙ୍କୁ ମଧ୍ୟ ଡାକୁ, ସେମାନେ ଆସିକି ଭକ୍ତମାନଙ୍କୁ ସେମାନେ କିଛି ପ୍ରେରଣାଦାୟକ ବାର୍ତ୍ତା ପ୍ରଦାନ କରିଥାନ୍ତି।
ବର୍ତ୍ତମାନ ଗଜପତି ମହାରାଜ ଆସି ପହଞ୍ଚିଲେ, କ'ଣ କହିବେ ଆପଣ?
ହଁ, ଗଜପତି ମହାରାଜ ଆସିଲେ ପ୍ରଥମେ ତାଙ୍କୁ ବରଣ କରିକି ଷ୍ଟେଜକୁ ନେଇଯିବୁ, ମଞ୍ଚ ଉପରେ ତାଙ୍କୁ ସ୍ୱାଗତ କରାଯିବ, ତାପରେ ତାଙ୍କୁ ଅନୁରୋଧ କରାଯିବ ସେ ତାଙ୍କର କିଛି ମହନୀୟ ବାର୍ତ୍ତା ଭକ୍ତମାନଙ୍କୁ ସେ ପ୍ରଦାନ କରିବେ।
ଆଜ୍ଞା, ପ୍ରତିଦିନ 50,000 ଉର୍ଦ୍ଧ୍ୱ ଭକ୍ତ ଏଠି ଆସୁଛନ୍ତି, ତ ଏ ଯେଉଁ କାର୍ଯ୍ୟକ୍ରମ 3 ଦିନ ହେବ ଚାଲିଛି, କ'ଣ କହିବେ ତାପରେ ଆପଣ?
ହଁ, ଏଇଟା ଆମର ଗୁରୁଦେବ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ଦ୍ୱାରା ଏଇଟା ପ୍ରବର୍ତ୍ତନ କରାଯାଇଛି। ଏଇଟା 110ତମ ଅଧିବେଶନ। ଏଇଟା ଏ ଆଗରୁ 109 ଥର ହେଇସାରିଲାଣି। ଆମର ଇଏ ହୁଏ, ଏଥିରେ ଭକ୍ତ ଆସାମ, ତ୍ରିପୁରା, ବଙ୍ଗଳା, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଆଉ ଏପରିକି ବଙ୍ଗଳାଦେଶରୁ ମଧ୍ୟ ଭକ୍ତ ଆସିକି ଏଥିରେ ଯୋଗ ଦେଇଛନ୍ତି, ଏଠି ମଧ୍ୟ ଯୋଗ ଦେଇଛନ୍ତି। ସେମାନେ ଆସିଲା ପରେ ଆମର ମୁଖ୍ୟତଃ କାର୍ଯ୍ୟକ୍ରମ ରହିଥାଏ ଆଦର୍ଶ ଗୃହସ୍ଥ ଜୀବନ ଗଠନ କିପରି ହେଇପାରିବ, ତାପରେ ସଂଘଶକ୍ତି ମାଧ୍ୟମରେ କିପରି ସାଧନା କରାଯାଇପାରିବ, ଆଉ ଭାବ ବିନିମୟ, ଆଧ୍ୟାତ୍ମିକ ମାର୍ଗରେ ଗତି କଲାବେଳେ କ'ଣ କ'ଣ ବିଘ୍ନ କିଏ ଅନୁଭବ କରୁଛନ୍ତି, ତାକୁ ଏମିତି ଅତିକ୍ରମ କରୁଛନ୍ତି, ପରସ୍ପର ବିନିମୟ ଦ୍ୱାରା ସାଧନା ପଥରେ ପରସ୍ପରକୁ ଆଗ୍ରହ କରନ୍ତି। ଆଉ ଏଇଟା ବିଶେଷ କରି ସାଧୁ ସନ୍ନ୍ୟାସୀ ତଥା ତ୍ୟାଗୀ ଆଉ ଗୃହସ୍ଥମାନଙ୍କର ମିଳନର କ୍ଷେତ୍ର। ଇଏ ଗୋଟେ କୁମ୍ଭମେଳା ସଦୃଶ ବ୍ୟବସ୍ଥା ଠାକୁରଙ୍କର।
ଆଜ୍ଞା, ଆଜ୍ଞା।
ମୋ ନାଁ ହେଉଛି ମହେଶ୍ୱର ସ୍ୱାଇଁ। ମୁଁ ଏଇ ଆସାମ ସାରସ୍ୱତ ମଠ, ଯେଉଁ କୋକଲାମୁଖ ଜୋରହାଟ ଆସାମର ଏ ଯେଉଁ ସଂଗଠନ ଅଛି, ତାର ଓଡ଼ିଶା ପ୍ରଦେଶ ବିଭାଗ ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆଉ ଟ୍ରଷ୍ଟି ରହିଛି, ବିଭାଗୀୟ ଟ୍ରଷ୍ଟି।
ଆଜ୍ଞା, ବର୍ତ୍ତମାନ ଭାରତ ବର୍ଷର ସବୁ ଭକ୍ତ ଏଠାରେ ଅଛନ୍ତି। ପ୍ରତିଦିନ 50,000 ଭକ୍ତର ସମାଗମ ହେଉଛି, ରାସ୍ତା ବି ଜାମ୍ ହେଇଯାଉଛି। ତ ଆଜି ଶେଷ ଦିନ, କ'ଣ କହିବେ ଏ କାର୍ଯ୍ୟକ୍ରମ ଉପରେ?
ଏ କାର୍ଯ୍ୟକ୍ରମ ତ ଆଜି ହେଉଛି ଅନ୍ତିମ ଦିବସ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଖୁବ୍ ସୁରୁଖୁରୁରେ ଆମର 2 ଦିନ କାର୍ଯ୍ୟକ୍ରମ ସମାପ୍ତ ହେଇ ଆମେ ଅନ୍ତିମ ଦିବସରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ବହୁ ଭକ୍ତ, ସ୍ଥାନୀୟ ଲୋକମାନଙ୍କର ସମାଗମ ଆମକୁ ବହୁତ ଉତ୍ସାହିତ କରିଛି। ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ରମୁଖ ରାସ୍ତା ପୁରୀ ଏବଂ କୋଣାର୍କକୁ ସଂଯୋଗ କରୁଛି ଏବଂ ବର୍ଷର ଶେଷ ରବିବାର ଏମିତି ତାର ତ ଭିଡ଼ ରହିଛି। ଯେହେତୁ ଉତ୍ସବଟି ଆମର ହେଉଛି, ସମ୍ମିଳନୀଟି ହେଉଛି, ନିଶ୍ଚିତ ଭାବରେ ରାସ୍ତା ଟିକେ ଜାମ୍ ରହୁଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେହେତୁ ସ୍ଥାନଟି ଉତ୍ତମ ଥିଲା ବୋଲି ଆମେ ଅନୁଭବ କରୁଥିଲୁ ଏବଂ ଖୋଲା ଜାଗା ଥିଲା ଏବଂ ବେଳାଭୂମି ରାସ୍ତା, ଏଠି ଭକ୍ତମାନେ ଗୋଟେ ଖୋଲା ପଡ଼ିଆରେ ଠାକୁରଙ୍କୁ ନେଇକି ଆନନ୍ଦ କରିବେ, ସେଇ ଲକ୍ଷ୍ୟ ନେଇକରି ଏ ସ୍ଥାନଟି ଆମେ ନିର୍ଦ୍ଧାରଣ କରିଥିଲୁ। କିନ୍ତୁ ରାସ୍ତା ଯେହେତୁ ବର୍ଷ ଶେଷ, ନିଶ୍ଚିତ ଭାବରେ ସେଇଟା ଜାମ୍ ରହୁଥିବ। ତଥାପି ଆମର ଭଲେଣ୍ଟିୟର୍ସ ମାନେ ଏବଂ ପୋଲିସ ଭାଇମାନେ ସେମାନେ ଟ୍ରାଫିକ୍ କ୍ଲିୟର କରିବା ପାଇଁ ଯତ୍ନବାନ ପ୍ରୟାସ କରୁଛନ୍ତି।
ଆଜ୍ଞା, ବଡ଼ ଦିନ ଏବଂ ନୂଆ ନୂତନ ବର୍ଷ ପାଇଁ ବର୍ତ୍ତମାନ ରାସ୍ତା ଯେଭଳି ଜାମ୍ ରହିଛି, ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକ ଏଠାରେ ଅପେକ୍ଷା କରି ରଖୁଛନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଚାଲିଛି।
ଆଜ୍ଞା।
ତ ଏହାର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ଶ୍ରେୟ ମୁଁ ପ୍ରଥମେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ସରସ୍ୱତୀ ଦେବୀ, ତାଙ୍କର ଆଶୀର୍ବାଦରୁ ଉତ୍ସବଟି, ଏ ସମ୍ମିଳନୀଟି ସଫଳ ହେଇଛି। ତା ସହିତ ଆମର ଯେଉଁ ସ୍ଥାନୀୟ ପ୍ରଶାସନ, ଆମର କଲେକ୍ଟର ମହୋଦୟ, SP ମହୋଦୟ ଏବଂ ଟ୍ରାଫିକ୍ ବିଭାଗର ଏବଂ ପୋଲିସ କର୍ମଚାରୀମାନେ, ଭାଇମାନେ, ସେମାନେ ଅକ୍ଳାନ୍ତ ଭାବରେ ପରିଶ୍ରମ କରିକିରି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ବୋଲି ହିଁ ଆମର ରାସ୍ତାଘାଟଠୁ ଆରମ୍ଭ କରି ଏବଂ ସବୁ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ ହେଇପାରୁଛି ଏବଂ ଭକ୍ତମାନେ ଆନନ୍ଦ ଅନୁଭବ କରୁଛନ୍ତି। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଏହି ଉତ୍ସବଟିକୁ ଉପଭୋଗ କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଗଣମାଧ୍ୟମ ଯିଏକି ପୁରୀ ଜିଲ୍ଲାର ଗଣମାଧ୍ୟମ, ତ ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ତା ପରଠୁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ଠାରୁ କିଭଳି ସୁବିଧା ସୁଯୋଗ ମିଳୁଛି ଆପଣଙ୍କୁ?
ନିଶ୍ଚିତ, ଆମେ ଗଣମାଧ୍ୟମ ଭାଇମାନଙ୍କ ଠାରୁ, ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କ ଠାରୁ ଆମେ ବହୁତ ମାନେ ସହଯୋଗ ପାଉଛୁ ଏବଂ ସେମାନେ ଠାକୁରଙ୍କର ଏଇ ଯେଉଁ ସମ୍ମିଳନୀର ସମ୍ବାଦକୁ ପରିବେଷଣ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆମର ସାମ୍ବାଦିକ ସଂଘର ଭାଇମାନଙ୍କୁ, ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଆମର ଅନ୍ତଃକରଣ ତରଫରୁ।